ଦୀର୍ଘ ବର୍ଷ ପରେ ପଶ୍ଚିମବଙ୍ଗରେ ବିଜେପି ସରକାର ଆସିଛି। ଯେବେଠାରୁ ଜନସଂଘ ଆରମ୍ଭ ହେଲା, ଜନସଂଘ ବା ବିଜେପିର ଯେଉଁ ପୂର୍ବ ଅବତାର ଥିଲା ଜନସଂଘ, ତାର ଆରମ୍ଭ କରିଥିବା ବ୍ୟକ୍ତି ହେଉଛନ୍ତି ଶ୍ୟାମାପ୍ରସାଦ ମୁଖାର୍ଜୀ, ଯିଏକି ଜଣେ ବଙ୍ଗାଳୀ ଥିଲେ। ସେବେଠାରୁ ପଶ୍ଚିମବଙ୍ଗରେ ଗୋଟେ ବିଜେପିର ସରକାର ଆସିବ ଏନେଇ ଗୋଟେ ଛୋଟ ମଞ୍ଜି ବୁଣା ହେଇଥିଲା ଏବଂ ଆଜି ସେଇ କଥା ସତରେ ପରିଣତ ହେଇଛି। କିନ୍ତୁ ଗୋଟିଏ ଦିନରେ ଏଇ କଥା ଘଟିନାହିଁ। ଏ ନେଇକରି ହଜାର ହଜାର ବିଜେପିର କର୍ମକର୍ତ୍ତାଙ୍କର ପରିଶ୍ରମ ଏବଂ ହଜାର ହଜାର ଘଟଣା, ହଜାର ହଜାର କାର୍ଯ୍ୟ ଏବଂ ହଜାର ହଜାର କାରଣ ଦାୟୀ। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ, ଇଏ ଗୋଟେ ସାଧାରଣ ଘଟଣା ନୁହେଁ। ୟାକୁ କେବଳ ଆପଣ ଗୋଟେ ପଲିଟିକାଲ ଚେଞ୍ଜ ବୋଲି ଯଦି ଧରିନେବେ, ତାହେଲେ ଏ କଥା ଠିକ୍ ନୁହେଁ। କାହିଁକି ନା ଅତୀତରେ ଆପଣ କଂଗ୍ରେସର ସରକାର ଦେଖିଛନ୍ତି ପଶ୍ଚିମବଙ୍ଗରେ, ଆପଣ ବାମପନ୍ଥୀଙ୍କର ସରକାର ଦେଖିଛନ୍ତି, ଆପଣ ତୃଣମୂଳ କଂଗ୍ରେସର ସରକାର ଦେଖିଛନ୍ତି ଏବଂ ବର୍ତ୍ତମାନ ବିଜେପିର ସରକାର ହେବାକୁ ଯାଉଛି। ଏ ସବୁ ଭିତରେ ଗୋଟେ ଥିନ୍ ଲାଇନ୍ ଡିଫରେନ୍ସ ରହିଛି ଏବଂ ଯାହା ହୁଏତ ଆପଣଙ୍କ ନଜରରୁ ବର୍ତ୍ତି ଯାଇଥାଇପାରେ। କେମିତି ଏଇ ସରକାର ପରିବର୍ତ୍ତନଟି ଗୋଟେ ଭିନ୍ନ, ମୁଁ ତାର କିଛି କାରଣ ଆପଣଙ୍କ ଆଗରେ ରଖିବାକୁ ଯାଉଛି। ଏବଂ ଆପଣ ଯଦି ଅଧିକ କ'ଣ ଭାବୁଛନ୍ତି ଯେ ଆଉ କିଛି କାରଣ ରହିଛି ବା ଆଉ କିଛି କାରକ ରହିଛି ଯାହା ଯୋଗୁଁ ଏଇ ସରକାର ପରିବର୍ତ୍ତନଟି ବା ରାଜନୈତିକ ପରିବର୍ତ୍ତନ ଗୋଟେ ବିଶେଷ ମହତ୍ତ୍ୱ ରଖେ, ଆପଣ ତାକୁ କମେଣ୍ଟ ବକ୍ସରେ ଲେଖିପାରିବେ। ପ୍ରଥମ କଥା ହେଉଛି ଯେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ଗୋଟେ ସରକାର ଆସିଛି, ଯେଉଁ ସରକାର ଗୋଟେ ଆନ୍ଦୋଳନରୁ ତିଆରି ହୋଇନାହିଁ, ବିଶେଷ କରିକି ଶିଳ୍ପ ବିରୋଧୀ ଆନ୍ଦୋଳନ। କାହିଁକି ନା ଆପଣ ଯଦି ବାମପନ୍ଥୀଙ୍କର ସରକାର କଥା କହିବେ, ତାହେଲେ ବାମପନ୍ଥୀଙ୍କର ସରକାର ଗଳି ଗଳିରେ, କଲିକତାର ଗଳି ଗଳିରେ ଶିଳ୍ପ ବିରୋଧୀ ଆନ୍ଦୋଳନ ସକାଶେ ମୁଣ୍ଡ ଟେକିଥିଲା ଏବଂ ବାମପନ୍ଥୀଙ୍କର କ୍ୟାଡର ଗୁଡ଼ିକ ପ୍ରତ୍ୟେକ ଶିଳ୍ପ କାରଖାନା ବା ପ୍ରତ୍ୟେକ ଅନୁଷ୍ଠାନରେ ସେମାନେ ଶ୍ରମିକ ଆଉ କୃଷକମାନଙ୍କର, ଗାଁ ଗହଳିରେ କୃଷକମାନଙ୍କର କ୍ୟାଡର ତିଆରି କରିକି ପରବର୍ତ୍ତୀ ସମୟରେ ସରକାରକୁ ଆସିଥିଲେ। କିନ୍ତୁ ଯଦି ମମତାଙ୍କର ସରକାର କଥା କହିବେ, ତୃଣମୂଳ କଂଗ୍ରେସ ସରକାର କଥା କହିବେ, ତାହେଲେ ସିଙ୍ଗୁର ଆଉ ନନ୍ଦୀଗ୍ରାମର ଯେଉଁ ଆନ୍ଦୋଳନ ରହିଲା ଟାଟା ବିରୋଧରେ ବା ବିଭିନ୍ନ ଶିଳ୍ପ ସଂସ୍ଥା ବିରୋଧରେ, ସେଇଠୁ ଆରମ୍ଭ ହୋଇଥିଲା ମମତାଙ୍କର ରାଇଜ ଏବଂ ତାରି ଆଧାରରେ ମମତା କ୍ଷମତାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର, ବିଜେପିର ସରକାର ଆସିଛି, ଇଏ ଗୋଟେ ଶିଳ୍ପ ବିରୋଧୀ ଆନ୍ଦୋଳନରୁ ଜନ୍ମ ନୁହେଁ, ଇଏ ଗୋଟେ ଅସ୍ମିତାର ଲଢ଼େଇ, ଇଏ ଗୋଟେ ଆଇଡେଣ୍ଟିଟିର ଲଢ଼େଇ ଥିଲା। କାରଣ ଧୀରେ ଧୀରେ ପଶ୍ଚିମବଙ୍ଗ ଗୋଟେ ପଶ୍ଚିମ ବାଂଲାଦେଶ ନ ହୋଇଯାଉ, ୟା ବିରୋଧରେ ଗୋଟେ ଲଢ଼େଇରୁ ଏଇ ବର୍ତ୍ତମାନ ସରକାରର ସୃଷ୍ଟି। ଆପଣ କହିବେ କେମିତି? କାରଣ ଆପଣ ଦେଖିଥିବେ ମମତାଙ୍କର ଯେଉଁ ପରିପ୍ରକାଶ, ମମତାଙ୍କର ଯେଉଁ ଭାଷଣ ରହିଛି, ସେ ଭାଷଣରେ ସେ ବାରମ୍ବାର କିଭଳି ଭାବରେ ଗୋଟେ ସଫ୍ଟ, ଗୋଟେ ଛଦ୍ମ ଧମକ ଦେଉଥିଲେ, ଯଦି ମୁଁ କିଛି ସମୟ ପାଇଁ କହିଲି, ଯଦି ଆପଣ ବିଜେପିକୁ ଭୋଟ ଦିଅନ୍ତୁ ନାହିଁ, ଯଦି ଭୋଟ ଦେବେ ତାହେଲେ ଗୋଟେ କମ୍ୟୁନିଟି ଅଛି, ଯେଉଁ କମ୍ୟୁନିଟି ଯଦି ଥରେ ଏକାଠି ହେଇଯିବ ତାହେଲେ ସେ ଆପଣଙ୍କର କ'ଣ କରିବ। ଆପଣ ଚିନ୍ତା କରନ୍ତୁ କେଉଁ ପ୍ରକାର ଧମକ ଥିଲା। ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ହିନ୍ଦୁ ପୂଜାର୍ଚ୍ଚନା, ହିନ୍ଦୁ ଉତ୍ସବ, ହିନ୍ଦୁ ଅନୁଷ୍ଠାନ, ହିନ୍ଦୁ ଶୋଭାଯାତ୍ରା ଉପରେ କଟକଣା ଲଗାଇ ଦିଆଯାଉଥିଲା, ତାକୁ ନେଇକରି ସାଧାରଣ ଜନତା ଆହତ ଥିଲେ। ଗୋଟେ ଛୋଟ ଉଦାହରଣ ଦେବି। ମୁଁ ସୋସିଆଲ ମିଡ଼ିଆରୁ ଦୁଇଟି ଉଦାହରଣ ଦେଖିଛି। ପ୍ରଥମ କଥା, ଜଣେ ମାଟିଏ କହୁଛି ଯେ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଇଦିନ ମୋର ଛୋଟ ଛୁଆଟା ଜୟ ଶ୍ରୀରାମ ଟିଭି ଦେଖିକରି କହିଦେଲା ଏବଂ ତାପରେ ମୋର ପଡ଼ୋଶୀମାନେ ଯେଉଁମାନେ କି ଅଲଗା ଧର୍ମର ଥିଲେ, ସେମାନେ ଆସିକି ଆମ ଘରେ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରିବା ସହିତ ଏବଂ ହୋଲି ଆଉ ଦୀପାବଳି ଭଳି ପର୍ବକୁ ପାଳନ କରିବାକୁ ଦେଲେ ନାହିଁ। ୟା ବିରୋଧରେ ପୋଲିସରେ ମୁଁ ଅଭିଯୋଗ କଲି, କୌଣସି ଆକ୍ସନ୍ ନିଆଗଲା ନାହିଁ। ଇଏ ତ ଛୋଟିଆ ଘଟଣା ହେଇପାରେ, ହୁଏତ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଛୋଟ ପକେଟର ଘଟଣା ହେଇପାରେ, କିନ୍ତୁ ଆପଣଙ୍କର ମନେ ଥିବ ଯେତେବେଳେ ମମତା ବାନାର୍ଜୀ 2021 ମସିହାରେ ଗୋଟେ ଭିକ୍ଟ୍ରି ରାଲିରେ ଯାଉଥିଲେ, ଯେତେବେଳେ ନିର୍ବାଚନ ଜିତିବା ପରେ ଗୋଟେ ଶୋଭାଯାତ୍ରା କରୁଥିଲେ, ସେତେବେଳେ ସେଇ ଭିଡ଼ ଭିତରୁ କିଏ ଗୋଟେ ଜୟ ଶ୍ରୀରାମ କହିଦେଲା ଏବଂ ଏଇ ଜୟ ଶ୍ରୀରାମକୁ ନେଇକରି ମମତା ବାନାର୍ଜୀ ସେଥିରେ ପଛକୁ ହଟି ଯେଉଁ ପ୍ରକାର ସେଇ ଯେଉଁ ଯୁବକମାନଙ୍କୁ ଏ ପ୍ରକାରର ମାନେ ତାଙ୍କ ଉପରେ ବିରୋଧରେ ଆକ୍ସନ୍ ନେଲେ, ତାଙ୍କୁ ଯେଉଁ ପ୍ରକାର ଧମକେଇଲେ, ତାକୁ ନେଇକରି ପରବର୍ତ୍ତୀ ପରିସ୍ଥିତିରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇକରି ହିନ୍ଦୁମାନେ ନିଜର ଆଇଡେଣ୍ଟିଟିକୁ ନେଇକରି ଗୋଟେ ବିପଦ ଅଛି ବୋଲି ଭାବିଲେ। ଏବଂ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା କେବଳ ଛୋଟିଆ ଘଟଣା ନୁହେଁ, ୟା ଛଡ଼ା ଆହୁରି ଅନେକ କାରଣ ଅଛି। ଯେମିତିକି ଉତ୍ତରାଧିକାର, ବାମପନ୍ଥୀ ସରକାରରେ କିଏ ଉତ୍ତରାଧିକାରୀ ହେବ ତାହା ଦଳ ବା ସଂଗଠନ ତିଆରି କରୁଥିଲା। କଂଗ୍ରେସ ସରକାର ବି ସମାନ ଜିନିଷ ଥିଲା, କିନ୍ତୁ ପ୍ରଥମ ଥର ପାଇଁ ଦେଖିବାକୁ ଗଲା ଯେ ମମତା ବାନାର୍ଜୀ ନିଜର ଉତ୍ତରାଧିକାରୀ ଭାବରେ ନିଜର ପୁତୁରାଙ୍କୁ ଆଗକୁ ଆଣୁଛନ୍ତି ଏବଂ ଯେଉଁଥିପାଇଁ ଶୁଭେନ୍ଦୁ ଅଧିକାରୀ ତାଙ୍କ ସହିତ ଅସହମତ ହେଇକି ଦଳ ଛାଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେପି ଲାଗି ପାଲଟିଲେ ବଡ଼ ଚେହେରା ଏବଂ ତାଙ୍କରି ବଳ ହିଁ ଅଧିକ ବଳ ଦେଲା ବିଜେପିକୁ ଆସିବା ପାଇଁ। ତୃତୀୟ ଘଟଣା ହେଉଛି ଯେ ମମତାଙ୍କର ଯେଉଁ ଶୁଭେନ୍ଦୁ ଅଧିକାରୀ ଯିଏକି ରହିଛନ୍ତି, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ହେଲେ, ସିଏ ମମତାଙ୍କର ସହଯୋଗୀ, ଅର୍ଥାତ୍ ଅପୋନେଣ୍ଟ ଦଳର ମୁଖିଆଙ୍କର ସହଯୋଗୀ ଥିବା ବ୍ୟକ୍ତି ପୁଣି ନିର୍ବାଚନ ଲଢ଼ିକିରି ଅଲଗା ଯେ ସରକାର ଆସିବ ତାର ମୁଖିଆ ହେବା, ଇଏ ଗୋଟେ ପ୍ରଥମ ଥର ପାଇଁ ଘଟୁଛି। ଖାଲି ଏତିକି ନୁହେଁ, ପଶ୍ଚିମବଙ୍ଗର ଯେଉଁ ପୂର୍ବରୁ ଯେଉଁ ନିର୍ବାଚନ ଲଢ଼ାଯାଉଥିଲା ସେ ବଙ୍ଗାଳୀ ଏକତା, ରିଜନାଲ ଆଇଡେଣ୍ଟିଟି ଆଧାରରେ ଲଢ଼ାଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ମିଳିଲେ ଯେଉଁ ଜାତୀୟ ଆଇଡେଣ୍ଟିଟି ରହିଛି ଏବଂ ଧାର୍ମିକ ଆଇଡେଣ୍ଟିଟି ରହିଛି। ଯଦି ଆମେ କହିବା ହିନ୍ଦୁ ମୁସଲିମ ଆଧାରରେ, ମୁସଲିମର ଜନସଂଖ୍ୟା ଯେଉଁ ବଢ଼ୁଛି ବା ହିନ୍ଦୁର ଜନସଂଖ୍ୟା କମି କମି ଯାଉଛି, ୟାକୁ ଗୋଟେ ନିର୍ବାଚନ ଆଧାର କରାଗଲା, ନିର୍ବାଚନ ଏଜେଣ୍ଡା କରାଗଲା। ଏବଂ ବିଶେଷ କରିକି ଯେଉଁଗୁଡ଼ିକ ବର୍ଡରିଂ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଗୁଡ଼ିକ ମୁସଲିମ ଜନବହୁଳ ଅଞ୍ଚଳ ରହିଛି, ସେ ଜାଗାରେ ହିନ୍ଦୁ କମ୍ୟୁନିଟିର ଲୋକମାନେ ନ ଜିତିପାରିବା କେଉଁଠି ନା କେଉଁଠି ସେକୁଲାରିଜିମ୍ର ପର୍ଦ୍ଦାଫାଶ କଲା ଏବଂ ୟାକୁ ଏଜେଣ୍ଡା ବନେଇଲା ଗୋଟେ ଦଳ। ଏବଂ ସେଇଥିପାଇଁ ପ୍ରଥମେ ଧର୍ମୀୟ ଯେଉଁ ପରିଚୟ ରହିଛି ତା ଆଧାରରେ ଇଏ ନିର୍ବାଚନ ହୋଇଥିବା ଗୋଟେ ପ୍ରଥମ ନିର୍ବାଚନ ବୋଧହୁଏ ପଶ୍ଚିମବଙ୍ଗରେ। ଏମିତି ଅନେକ କାରଣ ରହିଛି ଏବଂ ଯେଉଁ କାରଣରେ ଆମେ ଦେଖିଛେ ପଶ୍ଚିମବଙ୍ଗରେ ଅନେକ ହିଂସା ଘଟିଛି। ନିର୍ବାଚନୀ ଯେଉଁ ହିଂସା ପଶ୍ଚିମବଙ୍ଗ ସବୁବେଳେ ଅତୀତରେ ହେଇ ଆସିଛି ଏବଂ ଏଥର ଗୋଟିଏ ପ୍ରଥମ ନିର୍ବାଚନ ହେଲା ଯେଉଁଥିରେ ନିର୍ବାଚନ ଭୋଟିଂ ପର୍ଯ୍ୟନ୍ତ ପ୍ରାୟ ବଡ଼ ହିଂସା ହେଇନଥିଲା ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ହୁଏତ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ହତ୍ୟା କରାଗଲା ଏବଂ ସେ ଗୋଟେ ବଡ଼ ହିଂସା ହେଲା। ଏମିତି ଅନେକ ନୂଆ ନେଇକରି ପଶ୍ଚିମବଙ୍ଗ ସରକାର ଆସିଛି ଏବଂ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ସେସବୁ ଚ୍ୟାଲେଞ୍ଜ ସମ୍ପର୍କରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା, କିନ୍ତୁ ଏତିକି ନିଶ୍ଚିତ ଯେ ଏଇ ଯେଉଁ ପଶ୍ଚିମବଙ୍ଗର ନୂଆ ସରକାର ଆସିଛନ୍ତି, ଇଏ ନୂଆ ସରକାର ବା ଏ ନୂଆ କ୍ଷମତା ପରିବର୍ତ୍ତନ କେବଳ ସାଧାରଣ କ୍ଷମତା ପରିବର୍ତ୍ତନ ନୁହେଁ, ୟା ପଛରେ ଆହୁରି ଅନେକ କାରଣ ରହିଛି ଏବଂ ଆପଣମାନେ ସେ କାରଣକୁ କିଭଳି ବିଶ୍ଳେଷଣ କରୁଛନ୍ତି ଏ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।